ଆସିକି ସରପ୍ରାଇଜ ଦେଇଦେଲ ନା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଦମଦାର ବ୍ଲଗ୍କୁ। ତ ଆଜି ଆମେ ଚାଲିଲୁ ଲିଜାନିଆ ଘରକୁ। ତ ତାଙ୍କ ଘର ହେଲା ଖଣ୍ଡଗଡ଼ା ପାଖରେ ଖଳିସାହି। ତ ସେଠି ଗୋଟେ ହନୁମାନ ମନ୍ଦିର, ମାନେ ବଢ଼ିଆ ମନ୍ଦିରଟା ଅଛି। ତ ସେଠି ଯଦି ଟାଇମ୍ ହେଲା ବୁଲିବୁ, ନହେଲେ ମଦ୍ରାସପୁର ଯିବୁ। ମଦ୍ରାସପୁରରେ ହନୁମାନ ମନ୍ଦିର ଗୋଟେ ଅଛି, ଭଲ ହନୁମାନ ମନ୍ଦିର। ତ ସେଠି ଗଲା ପରେ ଆପଣଙ୍କୁ ଦେଖେଇବି, ମାନେ ଟୋଟାଲ ସେପଟ ଜାଗା। ତ ଆପଣ ଦେଖନ୍ତୁ ଫୁଲ୍ ଭିଡ଼ିଓ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ସାହାଯ୍ୟରେ ମୁଁ କିଛି ଗୋଟେ ହେଇପାରିବି। ତ ମାରେଡ଼ାରୁ ହାଫ୍ କିଲୋମିଟର କି 1 କିଲୋମିଟର ପାଖାପାଖି ହେବ। ତ ସେଠୁ ଗୋଟେ ରୋଡ଼ ଅଛି, ବାଁପଟୁ ରୋଡ଼। ତ ସେଠିକି ଆଇଲା ପରେ ସେଇ ରୋଡ଼ରେ ଗୋଟେ ଜଙ୍ଗଲ ଭଳିଆ ରୋଡ଼ ଅଛି, ଭେଲେଶୁଣିକି ରାସ୍ତା। ତ ଆପଣମାନେ ଦେଖନ୍ତୁ ସେଇ ରୋଡ଼ଟା ମାନେ କେତେ ସୁନ୍ଦର ହେଇଛି, ଚାରିପଟ ଜଙ୍ଗଲ, ମଝିରେ ରାସ୍ତା। ମାନେ ଦେଖନ୍ତୁ କେମିତି, ଆଗକୁ ଦେଖେଇବି ରୋଡ଼ଟା ତ କେତେ ଭଲ ହେଇଛି, ଆପଣମାନେ କମେଣ୍ଟରେ କୁହନ୍ତୁ।
ଡାହାଣକୁ ଡାହାଣଟା ସର୍ଟକଟ୍ ନା ଘର ଦେଇକି ଯିବା ନା? ଠିକ୍ ଅଛି, ଡାହାଣଟା ଯିବା।
ହଁ।
ସାହି ଭିତରେ ଦେଇକି ଯିବା, ସର୍ଟକଟ୍। ସାହିରେ ଗୋଟେ ଅପେରା ଚାଲୁନି, ଯୋଉ ପକଉନାହାନ୍ତି ଥିଏଟର ଗୋଟେ ପକଉଛନ୍ତି। ଏ ଖଣ୍ଡପଡ଼ା ସର୍ଟକଟ୍ ହବ ଏପଟେ। ଖଣ୍ଡପଡ଼ା।
କ'ଣ ସର୍ଟକଟ୍?
ସର୍ଟକଟ୍ ଏଇ ଖଣ୍ଡପଡ଼ା ଏପଟେ ଗଲେ ହବ।
ହଁ, ଅଛି, ବାଟ ଅଛି।
ଆପଣ ଦେଖିପାରୁଥିବେ, ଖଣ୍ଡପଡ଼ା ରହିଲା ଆଉ 1 କିଲୋମିଟର ଯିବା। ଆଉ ତାପରେ କ'ଣ ଚପଲ ଗୋଟେ କିଣିବାର ଅଛି ଖଣ୍ଡପଡ଼ାଠି, ତ ସେଠୁ ଚପଲ ଫପଲ କିଣିବୁ, ତାପରେ ଆମେ ବାହାରି ପଡ଼ିବୁ ପୁଣି ଆମ ଯାତ୍ରାରେ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଖଣ୍ଡପଡ଼ାରେ। ସେଠି ଗୋଟିଏ ଚପଲ କିଣିବୁ, ତ ସେଠୁ ଚପଲ କିଣିବୁ ରାଜା ଭାଇ ପାଇଁ। ତ ଏଠୁ କିଣାକିଣି ସରିବ, ତାପରେ ପୁଣି ଆମେ ବାହାରି ପଡ଼ିବୁ ଆମ ରାଇଡ଼ରେ। ତ ଏବେ ଆମେ ସେଇ ଚପଲ ଦୋକାନ ଆସିଲୁ ହେରି। ତ ଭାଇ ଆମର ହାତ ତିଆରି ଚପଲ ବହୁତ କମ୍ ରେଟ୍ରେ ବିକ୍ରି କରନ୍ତି। ତ ଯଦି ଆପଣମାନେ ଖଣ୍ଡପଡ଼ାରେ ଆସୁଛନ୍ତି, ତ ଯଦି ଚାହିଁବେ ଏଠୁ ତାଙ୍କ ଦୋକାନରୁ ଚପଲ ନେଇପାରିବେ। ଲେଦର ଚପଲ ହାତ ତିଆରି କରୁଛନ୍ତି। ତ ମୁଁ ଏବେ ଡେସ୍କ୍ରିପସନ୍ରେ ତାଙ୍କ ଆଡ୍ରେସଟା ପକାଇ ଦେଇଛି। ତ ଯେତେବେଳେ ଆପଣମାନେ ଆସୁଛନ୍ତି, ତ ସେଇ ଦୋକାନରୁ ଆପଣ ନେଇପାରିବେ। ଏବେ ତାଙ୍କ ଦୋକାନଟି ଯିବା ନା କୋଉଠି ଯିବା? ଘରଟିକି।
ଟର୍ନିଂ ହେଲାଣି, ଏଇଟା ତ ଟର୍ନିଂ ହେଲାଣି, ତା ଆଗେ ଟର୍ନିଂ ଜଗନ୍ନାଥ ମନ୍ଦିର।
ଆମେ କେତେ ଗୁଡ଼ିଏ ଲୋକଙ୍କୁ ପଚାରିଲୁଣି, ହେଲେ ବି ତାଙ୍କ ଆଡ୍ରେସ୍ ପାଉନୁ ଠିକ୍ଠାକ୍। ଦେଖିବା ପୁଣି ଆମେ ଠିକ୍ ଆଡ୍ରେସ୍ରେ ପହଞ୍ଚି ପାରୁଛୁ କି ନାହିଁ, କାହିଁକିନା ଗୋଟେ ଆଡ୍ରେସ୍ ପଚାରିଲୁଣି, ହେଲେ ବି ଆମର ଠିକ୍ଠାକ୍ ପାଉନି। କିଏ ଲୋକ କହୁଛି ଏପଟ ସାଇଡ଼୍, କିଏ କହୁଛି ଏପଟ ସାଇଡ଼୍, ମାନେ ଆମେ ଠିକ୍ ଯାଏଁ ପାଉନୁ ତାଙ୍କ ଘରଟା ଭିତରେ କୋଉଠି। ଚାଲନ୍ତୁ ଦେଖିବା କ'ଣ ଆମେ ତା ଆଡ୍ରେସ୍ ଠିକ୍ରେ ପାଉଛୁ କି ନାହିଁ। ତ ଆମେ ଚାହିଁଥିଲେ ଲିଜାନିକି ଫୋନ୍ କରି ପଚାରି ଦେଇପାରିଥାନ୍ତୁ କି ତମ ଘରଟା କେଉଁଠି, କିନ୍ତୁ ଆମେ ସେଟା ଚାହିଁବୁନି, କାହିଁକିନା ଆମେ ସରପ୍ରାଇଜ୍ ଦେବୁ। ହଠାତ୍ ତାଙ୍କ ଘରେ ନ କହିକି, ଆମେ ଆଗୁଆ କହିନୁ କି ତମ ଘରକୁ ଯିବୁ, ହଠାତ୍ ଏବେ ତାଙ୍କ ଘରକୁ ଯିବୁ ଆଉ ଦେଖିବା ସେ କେମିତି କ'ଣ ଆକ୍ଟ କରୁଛନ୍ତି। ଚାଲ।
ହେଭି ଗାଡ଼ି ସିଟି ଭିତରେ ଢୁକୁଛି କେମିତି ଭାଇ? ହେଭି ଗାଡ଼ି ସିଟି ଭିତରେ ଢୁକୁଛି।
ହଁ।
ମିଡ଼ିଆ ଫିଡ଼ିଆ ଦିଅ।
ଆମେ ମିଡ଼ିଆ ନାହିଁ। ଆପଣମାନେ ଦେଖିପାରୁଥିବେ, ମାନେ ଗୋଟିଏ ଟ୍ରକ୍, ମାନେ ଯାହା ତ ଛୋଟ ରାସ୍ତା, ସେଥିରେ ଗୋଟେ ଟ୍ରକ୍ ବସିଯାଇଛି। ସେ ଯେଉଁ ମାନେ ଆମର ବହୁତ ଲେଟ୍ ହେଇସାରିଲାଣି, ମାନେ ସେ ଟୋଟାଲ ଯାଉନି। ଗୋଟେ ସମୟ ଠିଆ ହେଲୁଣି, ସ୍ଲୋ ସ୍ଲୋ ହେଇକି ଯାଉଛି। ଏବେ ସେ ଟ୍ରକ୍ ଗଲା, ତ ଏବେ ଆମେ ଟିକେ ଫ୍ରି ହେଲେ ତ ଆମେ ଆସିଲୁ ଏବେ। ପଛରେ ରହିଗଲା।
ହଁ ଭାଇ, ଭାଇ, ବାଇଗଣ ସାଗର କଥା, ବାଇଗଣ ସାଗର କଥା।
କୋଉ ସାଇଡ୍?
ବାଇଗଣ ସାଗର ଗ୍ରୋସରୀ ଦୋକାନ।
ଗ୍ରୋସରୀ ଦୋକାନ ତେଲି ସାଇଡ୍।
ତେଲି ସାହି, ତେଲି ପଟେ ଯୋଉ ମନ୍ଦିର ବାହାରକୁ ନା ବାହାରକୁ?
ନା, ଏଇପଟେ ସିଧା ଯାଇକି ଏପଟ ସାଇଡ୍।
ବାହାରକୁ।
କେତେ ବାଟ ଏଠୁ ହବ?
ଏଇ ଗଳିରେ କିନ୍ତୁ ଅଛି।
କୋଉଠି? ହଁ।
ହ୍ୟାଲୋ, ହ୍ୟାଲୋ, ଆସିବେ ଦୁଆ ଟିକେ ଠିଆ ହେଇଛି ଦେଖିବୁ। ନାଇଁ, ମୁଁ ଯାଇନି। ଟିକେ ଆସୁନି, ଦେଖୁନି ଭାଇ।
ଭାଇ, ତମେ ଦି ଜଣ ଯାକ ଆସିକି ମତେ ସରପ୍ରାଇଜ ଦେଇଦେଲ ନା? ତାହେଲେ ମୋ ପୁଅ ମତେ କହୁଥିଲା, ନାନା ତମେ ସରପ୍ରାଇଜ ଅଛି। ଭାଇ।
ଆମେ ବା ଆଗୁଆ ବନେଇକି ଆଉଥିଲୁ ସରପ୍ରାଇଜ ଭିଡ଼ିଓ।
ହ୍ୟାଲୋ।
ତ ଆମେ ପୁରା ହଠାତ୍ ଆସିକି ମାନେ ପହଞ୍ଚିଗଲୁ ଘରେ। ତ ଲିଜାନି ଭାବିଲା କି, ଜାଣିନଥିଲା କି ଆମେ ଆସିବୁ ବୋଲି। ତ ହଠାତ୍ ଆମେ ଆସିକି ପହଞ୍ଚିଗଲୁ, ମାନେ ପୁରା ଲିଜାନି ପୁରା ଆଶ୍ଚର୍ଯ୍ୟ, ମାନେ ଆମେ ଆସିଛୁ କି ଆଉ କିଏ ଆସିଛି। ତ ଛାଡ଼, ତ ଏବେ ଡାକି ଆଣିକି ଖାଇବାକୁ। ତ ଚାଲିଲୁ ଆମେ। ଦିଦିଙ୍କ ଘରୁ ଏବେ ବାହାରିକି ଆସିଲୁଣି ହେରି। ତ ଏବେ ଆମେ ବାହାରି ପଡ଼ିଲୁ ମୁଣ୍ଡିଆ ହନୁମାନ ମଦ୍ରାସପୁର। ତ ଏବେ ଚାଲନ୍ତୁ ଯିବା, ଆଉ ସେଠି ଗଲା ପରେ ଆପଣଙ୍କୁ ଟୋଟାଲ ରାସ୍ତାଘାଟ ଦେଖେଇବି ଆଉ ତା ବିଷୟରେ ବି ଆପଣଙ୍କୁ କିଛି କହିବି।